ଅଉଖମା ସଙ୍କଟ ମୋଚନଙ୍କ ମନ୍ଦିରରେ ଶାନ୍ତି ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଉଖମା ଗ୍ରାମର ଶ୍ରୀ ଶ୍ରୀ ସଙ୍କଟ ମୋଚନଙ୍କ ମନ୍ଦିର କମିଟି ଓ ଆବାହକ ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ ପକ୍ଷରୁ ଆଜି ମଙ୍ଗଳବାର ସକାଳ 10ଟା 30 ମିନିଟ୍ ସମୟରେ ଶ୍ରୀ ଶ୍ରୀ ପ୍ରଭୁ ସଙ୍କଟ ମୋଚନଙ୍କ ମନ୍ଦିର ପ୍ରାଙ୍ଗଣରେ ବୈଦିକ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ଏକ ଶାନ୍ତିଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଶାନ୍ତିଯଜ୍ଞରେ କର୍ତ୍ତା କର୍ତ୍ତୀମାନେ ହେଲେ ବିଜୟ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ, ସୁଶାନ୍ତ କୁମାର ସାହୁ ଏବଂ ତାଙ୍କ ସହଧର୍ମିଣୀ, ଫକୀରମୋହନ ସାହୁ ଏବଂ ତାଙ୍କ ସହଧର୍ମିଣୀ ଯୋଗ ଦେଇଥିଲେ। ପରେ ଦିନ 12ଟା 30 ମିନିଟ୍ ସମୟରେ ବୈଦିକ ପ୍ରବଚନ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଓଟିଭି ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ପ୍ରବଚକଙ୍କ ଦ୍ୱାରା ଏହା ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଚକ ଶ୍ରୀ ପଣ୍ଡା ତାଙ୍କ ପ୍ରବଚନ ମାଧ୍ୟମରେ ମାନବ ଜୀବନକୁ ସଫଳ କରିବା କେମିତି, ମନୁଷ୍ୟ ଜନ୍ମ ଓ ପୂର୍ବଜନ୍ମ ବିଷୟରେ ଆଲୋଚନା କରିଥିଲେ ଏବଂ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଢେଙ୍କାନାଳ ଓ ଛଅ ଦେଶ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଏହାକୁ ଆୟୋଜନ କରିଥିଲେ। ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ ଆବାହକ ଇଞ୍ଜିନିୟର ଦେବସ୍ମିତା ସାହୁ, ସଭାପତି ମଧୁସୂଦନ ଶତପଥୀ, ସମ୍ପାଦକ ଇଞ୍ଜିନିୟର ଫକୀରମୋହନ ସାହୁ, ତାଙ୍କ ସହଧର୍ମିଣୀ ଉପସଭାପତି ସ୍ୱର୍ଣ୍ଣପ୍ରଭା ସାହୁ, ମନ୍ଦିରର ପୂଜକ ମିଲୁ ନନ୍ଦ ଏବଂ ମନ୍ଦିର କମିଟି ସଦସ୍ୟ ପ୍ରଶାନ୍ତ ସାହୁ, ମିଲୁ ସାହୁ, ପ୍ରଦୀପ ସାହୁ, ନନ୍ଦିଆ ଅମ୍ବୁଜ, ସନ୍ଦୀପ ନିଧିରୁ ରାମଙ୍କ ପକ୍ଷରୁ ଢେଙ୍କାନାଳ ଓ ଛଅ ଦେଶ ଅଞ୍ଚଳରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ଶେଷରେ ଶାନ୍ତି ଯଜ୍ଞ ପୁନରାହୁତି କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମାଜରେ ବର୍ତ୍ତମାନ ଆଧ୍ୟାତ୍ମିକ ଚିନ୍ତା ଆସ୍ତେ ଆସ୍ତେ ଦୂରେଇ ଯାଉଛି। ସେଥିପାଇଁ ଯୁବ ସମାଜ ବର୍ତ୍ତମାନ ଭ୍ରଷ୍ଟ ଆଡ଼କୁ ଯାଉଛନ୍ତି ଏବଂ ସମାଜରେ ଆଧ୍ୟାତ୍ମିକ ଚିନ୍ତା ଯଦି ନାହିଁ, ତାହେଲେ ସମାଜ ଭୁଷୁଡ଼ି ପଡ଼ିବ। ତେଣୁ ବିଶ୍ୱ ଶାନ୍ତି ଯଜ୍ଞ କୁହନ୍ତୁ, ଯାହା କୁହନ୍ତୁ, ପ୍ରଥମେ ନିଜର ଶାନ୍ତି ଆବଶ୍ୟକ ରହିଛି। ଆଜି ପରିବେଶ ଦୂଷିତ ହେଉଛି, ସବୁ ପ୍ରକାର ଦୂଷିତ ହେଉଛି। ତେଣୁ ମଣିଷ ଏଇ ପାର୍ଥିବ ଜଗତରେ ସେ ଆଧ୍ୟାତ୍ମିକ ଚିନ୍ତାକୁ ଭୁଲି ଯାଇ ଆଜି ଅପାତରେ ଯାଉଛି। ତେଣୁ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ମନ ଗଠନ ପାଇଁ, ସୁସ୍ଥ ମଣିଷ ହେବା ପାଇଁ ଆଧ୍ୟାତ୍ମିକ ଚିନ୍ତା ନେବା ଆବଶ୍ୟକତା ରହିଛି। ସେ ହନୁମାନଙ୍କ ଯଜ୍ଞ ହେଉ, ଗାୟତ୍ରୀ ଯଜ୍ଞ ହେଉ କିମ୍ବା ବିଶ୍ୱ ଶାନ୍ତି ଯଜ୍ଞ ହେଉ।
ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ, ସେ ମଧ୍ୟ ଆସିଛନ୍ତି। ଆମେ ଉତ୍ସାହିତ ଅଛୁ ଆଜି ନିଶ୍ଚିନ୍ତ ଭାବରେ। ଆଜି ବର୍ତ୍ତମାନ ସମଗ୍ର ସମ୍ପ୍ରତି ସାମାଜିକ ଯେଉଁ ସ୍ଥିତି, ତାକୁ ଭଲ ଭାବରେ ଗୋଟେ ଭଲ ସମାଜ ପାଇଁ এই ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଆଲୋଚନା ଏବଂ ଗୋଟେ ଆଧ୍ୟାତ୍ମିକ ଜାଗରଣ ଲୋକଙ୍କ ମଧ୍ୟରେ ସୃଷ୍ଟି ହେବା ଉଚିତ। ସେହି ପରିପ୍ରେକ୍ଷୀରେ ଆଜି ଫକୀରମୋହନ ସାହୁ, ଯେ ଆମର ଇଞ୍ଜିନିୟର ଫକୀରମୋହନ ସାହୁ, ଆମର ଯିଏ କାର୍ଯ୍ୟ କର୍ମକର୍ତ୍ତା, ଯିଏ ପୌରୋହିତ୍ୟ କରୁଛନ୍ତି, ତାଙ୍କ ପୌରୋହିତ୍ୟରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆମେ ଓଟିଭିର ପ୍ରବକ୍ତା ସର୍ବେନ୍ଦୁ ଶୁକ୍ଳ ଯିଏ କହୁଛନ୍ତି, ଦୀର୍ଘ 10-12 ବର୍ଷ ହେଲା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାକୁ ଆମେ ପ୍ରବଚନ କାର୍ଯ୍ୟକ୍ରମ ଦେବା ପାଇଁ ନିମନ୍ତ୍ରଣ କରିଛୁ। ସେମାନେ ବଡ଼ ସୌଭାଗ୍ୟର ବିଷୟ ଯେ ଛଦଶ ଅଞ୍ଚଳରେ ପ୍ରଥମ ଭାବରେ ତାଙ୍କର ପାଦ ପଡ଼ିଛି ଏବଂ ସେ ଏଇ ହନୁମାନ ମନ୍ଦିରଠାରେ, ଅଉଖମା ହନୁମାନ ମନ୍ଦିରଠାରେ ସେ ଆସିକି ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ସରିଯାଇଛି ଆଉ ପ୍ରବଚନ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ବର୍ତ୍ତମାନ ତିନୋଟି ଜିନିଷ ଉପରେ ଧ୍ୟାନ ଦେଉଛୁ। ଗୋଟେ ହେଲା ଛୋଟ ପିଲାମାନେ, 4 ବର୍ଷରୁ 14 ବର୍ଷର ପିଲାମାନେ ଯେମିତି ବୈଦିକ ଜିନିଷ କ'ଣ ଆଉ ଦୈନନ୍ଦିନ ଜୀବନରେ କେମିତି ଚଳିବାକୁ ହୁଏ ସେ ବିଷୟରେ, ଆଉ ତାଙ୍କ ମାଆମାନଙ୍କ ସହିତ ଆସିଲେ ତାଙ୍କ ମାଆମାନେ ଶୁଣିବେ ଏବଂ ପିଲାମାନେ ଶୁଣିବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। 4 ବର୍ଷରୁ 14 ବର୍ଷ ସେମାନେ ଯେତେବେଳେ ହେଇଯିବେ, ତାପରେ ବଡ଼ ହେଇଯିବେ, ସେମାନେ ସେଇଟାକୁ ଆର୍ଯ୍ୟ ସଂସ୍କୃତି ଉପରେ ଆଧାର କରି ତାକୁ ତାଙ୍କ ଜୀବନ ଗଢ଼ିବାକୁ ତାଙ୍କୁ ସୁଯୋଗ ସହଜ ହେବ।
ସଂସାରରେ ଯେତେ ଧାର୍ମିକ କାର୍ଯ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ଯଜ୍ଞ କରିବା। ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ ଏବଂ ସେଥିରେ ସମସ୍ତ ପ୍ରାଣୀ ଜଗତ, ଅପ୍ରାଣୀ ଜଗତ ପାଇବା ପାଇଁ ଯୋଗ୍ୟ ହୁଅନ୍ତି। ଆମେ କୌଣସି ଭୋଗ କିମ୍ବା ଘରେ ପ୍ରସାଦ କଲେ ହୁଏତ ଆମ ପଡ଼ିଶା ଘର ବିବାଦ ଥିଲେ ଆମେ ଦିଅନ୍ତି ନାହିଁ, କିନ୍ତୁ ଯଦି ଯଜ୍ଞ କରିବା, ହୋମ କରିବା, ବାୟୁମଣ୍ଡଳରେ ମିଶିଲେ ଶତ୍ରୁ, ମିତ୍ର, ସମ୍ପ୍ରଦାୟ, ହରିଜନ, ଗିରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଯଜ୍ଞର ଆହୁତି ବା ଯଜ୍ଞର ପ୍ରସାଦ ନେବେ। କେମିତି ନା ଯଜ୍ଞର ସୁଗନ୍ଧ ଯେତେବେଳେ ବାୟୁମଣ୍ଡଳରେ ମିଶିଯିବ, ସମସ୍ତେ ବାୟୁମଣ୍ଡଳକୁ ଗ୍ରହଣ କରିବେ। ଏହାଦ୍ୱାରା ଜଗତର କଲ୍ୟାଣ ହେବ। ସେଥିପାଇଁ ଯଜ୍ଞକୁ ବିଶ୍ୱର କଲ୍ୟାଣ କାମ କୁହନ୍ତି। ଯଦି ବିଶ୍ୱର କଲ୍ୟାଣ ଖୁବ୍ କମ୍ ସମୟରେ କରିବାର ଅଛି, ତାହେଲେ ପ୍ରତି ଘରେ ହୋମ ଯଜ୍ଞ କରନ୍ତୁ ଏବଂ ହୋମ ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେବ, ବୃକ୍ଷଲତା ବଞ୍ଚିବେ, ପ୍ରାଣୀ ଜଗତ ବଞ୍ଚିବ, ମନୁଷ୍ୟ ସୁଖରେ ରହିବ।